ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆଜି ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରକୁ ବିଭାଗୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସରକାର ଖୁବ୍ ଶୀଘ୍ର ଅନେକ ଡାକ୍ତର ପଦବୀ ପୂରଣ କରିବାକୁ ଯାଉଥିବା କହିବା ସହିତ ଏହାଦ୍ୱାରା ରାଜ୍ୟରେ ରହିଥିବା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହିତ ପାରା ମେଡ଼ିକାଲ ଷ୍ଟାଫ୍ ମଧ୍ୟ ନିଯୁକ୍ତି ଦେବାକୁ ବିଭାଗୀୟ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଗା ଶିବିର ଆୟୋଜିତ ହୋଇଥିବା ବେଳେ ଏଥିରେ ବହୁ ସଂଖ୍ୟାରେ ବିଭିନ୍ନ ରୋଗରେ ପୀଡ଼ିତ ଲୋକମାନେ ଏହାର ସୁବିଧା ନେବାକୁ ପହଞ୍ଚି ନାମ ପଞ୍ଜୀକରଣ କରିଛନ୍ତି। ସବୁ ବିଭାଗର ଡାକ୍ତର ପ୍ରାୟତଃ ଯୋଗ ଦେଇ ରୋଗୀ ସେବା ମଧ୍ୟ କରିଛନ୍ତି। ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ସମ୍ପଦ ସ୍ୱାଇଁ, ବୟନ ଶିଳ୍ପ ହସ୍ତତନ୍ତ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଜିଲ୍ଲା ସଭାପତି ଗୌତମ ରାୟ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ଅମର ନାୟକ, ବିଜେପି ନେତା ପବିତ୍ର ମୋହନ ଦାସ ପ୍ରମୁଖ ଶିବିର ବୁଲି ଦେଖିବା ସହିତ ହିମାଂଶୁଙ୍କ ପ୍ରୟାସକୁ ବେଶ୍ ପ୍ରଶଂସା କରିଥିଲେ। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆମର ସ୍ଥାନୀୟ ବିଧାୟକ ହିମାଂଶୁ ଭାଇ, ମୋର ଗୋଟେ ପରମ ବନ୍ଧୁ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜିତ ଏ କାର୍ଯ୍ୟକ୍ରମରେ ସେ ମୁଖ୍ୟ ପୁରୋଧା ଆକାରରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏଇ ମେଗା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ବୋଧେ ଆମର ମୋହନ ସରକାର ଆସିଲା ପରେ ଏତେ ବଡ଼ ମେଗା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏଇଟା ପ୍ରଥମ ଥର ପାଇଁ ଯାଜପୁରରେ ଆୟୋଜିତ ହେଇଛି ଏବଂ ଏ କାର୍ଯ୍ୟକ୍ରମ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଏଇ ପବିତ୍ର କାର୍ଯ୍ୟକ୍ରମଟି ମଧ୍ୟ ଆମର ସେବା ସପ୍ତାହ ଯେଉଁ ପାଳନ କରାହେଉଛି ସେପ୍ଟେମ୍ବର 25ରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟଙ୍କର ଜନ୍ମଦିନ ଏବଂ ତାଙ୍କର ଫିଲୋସଫି ଏକାତ୍ମ ମାନବବାଦ ଆଉ ଅନ୍ତର୍ଦୟର ବିକାଶ, ଏଇ ଫିଲୋସଫିକି ନେଇକରି ଆଜି କେନ୍ଦ୍ରରେ ମୋଦି ସରକାର ଏବଂ ଓଡ଼ିଶାରେ ମୋହନ ସରକାର, ଡବଲ ଇଞ୍ଜିନ୍ର ସରକାର ଚାଲିଛି।